जितने अखबार ज़्यादा होंगे, जितने टेलीविज़न ज़्यादा चलेंगे, उतनी सरकार के ऊपर भी सरकार का दबाव पड़ेगा। मेरे को लगता है फ्रीडम ऑफ प्रेस जो है उसके लिए जितने किस्म के व्यूज़ आएंगे, अच्छे व्यूज़ आएंगे, हमारे को क्वालिटी भी इम्प्रूव होगी, कंपटीशन बढ़ेगा। मेरे को लगता है कि न्यूज़पेपर रीडर्स के लिए और व्यूअर्स के लिए अच्छी बात है कि उनको ऑप्शन भी मिलेंगे कि कौन से अखबार को पढ़ना है, कौन से अखबार टीवी चैनल को देखना है। ये अच्छी खबर है उड़ीसा के लिए। हालांकि बहुत सारे चैनल भी हैं यहाँ पर, न्यूज़पेपर भी हैं, पर सरकार नाम ऐसा है, पावरफुल नाम है कि सरकार के ऊपर सरकार दबाव डालने के लिए एक इंडिपेंडेंट मीडिया होना चाहिए। बाकी अखबार भी इनको देख करके सारे मिल करके एक अच्छा न्यूज़पेपर जर्नलिज्म करेंगे, एक एथिकल जर्नलिज्म करेंगे, सच्चाई दिखाएंगे, फियर नन फेवर नन का फार्मूला अडॉप्ट करेंगे, मेरी ऐसी उम्मीद है।
सर, अब देखें तो जितने सारे न्यूज़पेपर है सबसे कौन से मतलब बोले एंगल को अच्छा नहीं कर रहे हैं और कौन से विषय के ऊपर उनको नज़र डालना चाहिए?
भाई जिसके देखो जी, क्रेडिबिलिटी जो है न्यूज़पेपर की, उसकी खबर जो देखते हैं लोग, न्यूज़पेपर वो होना चाहिए जिसको विश्वास करें लोग। अगर जनता का विश्वास न्यूज़पेपर और न्यूज़ चैनल पे है नहीं है तो वो चलेगा नहीं। तो सरकार की भी एक जिम्मेवारी बन जाएगी इसकी कि जनता का विश्वास दोबारा से प्राप्त करें कि क्रेडिबिलिटी न्यूज़पेपर की होती है कि किस तरह की खबर दिखाते हैं। अगर वो सच दिखाएंगे तो लोग उनको पढ़ेंगे। इनकी जिम्मेवारी है सच दिखाना और सच को बोलना, यही न्यूज़पेपर की जिम्मेवारी होती है। Thank you.
ବହୁତ ବହୁତ ଆନନ୍ଦର କଥା, ଏଭଳି ଏକ ଉତ୍ସବରେ ମୁଁ ଯୋଗ ଦେଇପାରିଥିବାରୁ। ଆଉ ଆମେ ଜଣେ ସୁଯୋଗ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସ୍ୱାଗତ କରୁଛୁ। ମୁଁ ଭାବୁଛି ଆମେ ଯେଉଁମାନେ ଜନସଂଖ୍ୟା ନିୟନ୍ତ୍ରଣରେ ବିଶ୍ୱାସ କରନ୍ତି, ଆମେ ଖବରକାଗଜ ବାଲା ଯେତେ ଅଧିକ ବହି ବାହାରିବ, ଯେତେ ଅଧିକ ଖବରକାଗଜ ବାହାରିବ, ଯେତେ ଅଧିକ ମାଧ୍ୟମ ତିଆରି ହେବେ, ସେ ଆମ ପାଇଁ ଭଲ। ସେ ପ୍ରକାର ସମୁଦାୟ ଭିତରେ କୌଣସି ନିୟନ୍ତ୍ରଣ କାମ କରିବା ଉଚିତ ନୁହେଁ। ସର୍କାର ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ଏକ ଦୈନିକ ଖବରକାଗଜ ହିସାବରେ ଏବଂ ୱେବ୍ ଚ୍ୟାନେଲ୍ ଭାବରେ ଆତ୍ମପ୍ରକାଶ କରିଛି। ମୁଁ ଏହାକୁ ଶୁଭେଚ୍ଛା ଜଣାଉଛି। ମୋର ବିଶ୍ୱାସ, ଏଇ ଅନୁଷ୍ଠାନ ପଛରେ ଯେଉଁ ସଫଳ ବ୍ୟକ୍ତିମାନଙ୍କର ଆଶୀର୍ବାଦ ଅଛି, ସେଇମାନଙ୍କର ଆଶୀର୍ବାଦରେ ଏହା ନିଶ୍ଚୟ ସଫଳତା ହାସଲ କରିବ।
ଯେ ଆଜିର ସମୟରେ, ବର୍ତ୍ତମାନର ସମୟରେ ନିରପେକ୍ଷ ହେଇକି ଖବର ପ୍ରସାରଣ କରିବା କେତେ କଷ୍ଟ ଆଉ କେତେ ଆବଶ୍ୟକ?
ନିରପେକ୍ଷତାକୁ ମୁଁ ମୋର ବ୍ୟକ୍ତିଗତ ମତ ମୁଁ ସଦାବେଳେ କହିଛି, ଆଜି ମଧ୍ୟ ପୁଣି କହୁଛି ଯେ ମୁଁ ଶତକଡ଼ା 100 ନିରପେକ୍ଷତାରେ ବିଶ୍ୱାସ କରେ ନାହିଁ। କିନ୍ତୁ ତୁମ ପକ୍ଷକୁ ତୁମେ ଲୁଚାଅ ନାହିଁ। ତୁମେ ଯଦି ନିରପେକ୍ଷ ନ ରହୁଛ ନ ରୁହ, କିନ୍ତୁ ଯଦି ପକ୍ଷଧର ହେଉଛ କହିଦିଅ ମୁଁ ଆକୁ ସପକ୍ଷରେ ଏହା ଲେଖୁଛି। ତେଣୁ ସ୍ୱାଭାବିକ ଭାବରେ ଦର୍ଶକ ହୁଅନ୍ତୁ, ପାଠକ ହୁଅନ୍ତୁ ବା ଶ୍ରୋତା ହୁଅନ୍ତୁ, ସେ ସେଇ ହିସାବରେ ଆପଣଙ୍କୁ ଗ୍ରହଣ କରିବ। ଦର୍ଶକକୁ, ପାଠକକୁ, ଶ୍ରୋତାକୁ ଆପଣ କେବେ ବୋକା ଭାବନ୍ତୁ ନାହିଁ, ସେ ସବୁ ଜାଣୁଛି। ତେଣୁ ତାର ଏଭଳି ଏକ ନିରପେକ୍ଷତାକୁ ସଦାବେଳେ କରିବା ସମ୍ଭବ ନୁହେଁ। ମୁଁ ଓଡ଼ିଶାର ଲୋକ, ନିଶ୍ଚିତ ଭାବରେ ଯଦି ଓଡ଼ିଶା ବିରୋଧୀ କିଛି କଥା ହେବ ମୁଁ ତାକୁ ଗ୍ରହଣ କରିପାରିବି ନାହିଁ। ସେଥିପାଇଁ ମୁଁ ସଦାବେଳେ ଓଡ଼ିଶାର ପକ୍ଷଧର, ଓଡ଼ିଆ ଭାଷାର ପକ୍ଷଧର, ଓଡ଼ିଆ ସାହିତ୍ୟ ସଂସ୍କୃତିର ପକ୍ଷଧର, ଜଗନ୍ନାଥଙ୍କର ପକ୍ଷଧର। ତେଣୁ ମୁଁ ନିରପେକ୍ଷ କିପରି ରହିବି? ଏସବୁ କଥା ଗୁଡ଼ିକ ଉଠିଲା ବେଳେ ମୁଁ ତାଙ୍କ ପାଖ ହେଇଯିବି। ତେଣୁ ଅନେକ ସମୟରେ ବର୍ତ୍ତମାନ ରାଜନୀତିରେ ଦେଖାଯାଉଛି ସମସ୍ତେ ପାର୍ଟି ପାର୍ଟି ହେଉଛନ୍ତି, ମାଟିକୁ ଭୁଲି ଯାଉଛନ୍ତି। ମୋ ବିଚାରରେ ମାଟିଟି ବଡ଼ ହେବା ଦରକାର, ପାର୍ଟିଟି ତା ତଳେ ହେବା ଦରକାର। ପାର୍ଟିକୁ ସମସ୍ତେ ବଡ଼ କରୁଛନ୍ତି, ମାଟିକୁ ଛୋଟ କରୁଛନ୍ତି। ମାଟିର ପକ୍ଷଧର ହେଲେ ନିରପେକ୍ଷତା କଥା ଉଠିବ କୁଆଡ଼ୁ? ଯଦି ମହାନଦୀର ପାଣି ଆମକୁ ଦରକାର ନା ଛତିଶଗଡ଼କୁ ଦରକାର, ଆମେ ନିଶ୍ଚୟ କହିବୁ ଆମକୁ ଦରକାର। ତେଣୁ ଆମେ ମହାନଦୀ ପାଣି ବିଷୟରେ ଆମେ ମହାନଦୀ ଓଡ଼ିଶାର ପକ୍ଷଧର ହେଲୁ, କିନ୍ତୁ ଆମେ ଭିତରେ ଆଲୋଚନା କରି ତାର ସମାଧାନ କରିବାର ଯେଉଁ ଆବଶ୍ୟକତା ଅଛି ତାକୁ।